ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ଚନ୍ଦ୍ରଗ୍ରହଣ, ତା ସହିତ ଦୋଳ ପୂର୍ଣ୍ଣିମା। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଚନ୍ଦ୍ରଗ୍ରହଣ ସମୟରେ ବଶୀକରଣ କେମିତି କରିବେ ଯେକୌଣସି ନାରୀ ପୁରୁଷକୁ, ସେ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, କୌଣସି ଝିଅକୁ, ସ୍ତ୍ରୀକୁ, କୌଣସି ପୁରୁଷକୁ, ପୁଅକୁ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯଦି ଆପଣମାନେ ଏହି ଗ୍ରହଣ ସମୟରେ ସେ ଉପାୟ କରିପାରନ୍ତି, ତାହେଲେ ଆପଣମାନେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଅତି ସହଜରେ ବଶୀକରଣ କରିପାରିବେ। ଦେଖନ୍ତୁ, ଏହା ପ୍ରେମ ବିବାହ ପାଇଁ କରିବା ଉଚିତ। ଯଦି ଆପଣମାନେ କୌଣସି ଲୋକକୁ ଟାଇମ୍ ପାସ୍ ପାଇଁ ଏହିସବୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିପରୀତ ଫଳ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣମାନେ ସେଥିପ୍ରତି ସାବଧାନ ରହିବେ। ଦେଖନ୍ତୁ, ଆଜିର ଚନ୍ଦ୍ରଗ୍ରହଣ 3 ବାଜି 20 ମିନିଟ୍ରୁ ଆରମ୍ଭ ହେବ ଏବଂ 6:47ରେ ଏହି ଗ୍ରହଣଟି ଶେଷ ହୋଇଯିବ। ଆଉ ଆପଣମାନେ ଏହି ପ୍ରୟୋଗ କେଉଁ ସମୟରେ କରିବେ? ଠିକ୍ 5ଟା ସମୟରେ ଆପଣମାନେ ଏହି ପ୍ରୟୋଗ କରିବେ। ତ ମୁଁ ଆପଣମାନଙ୍କୁ ଏହି ପ୍ରୟୋଗ କେମିତି କରିବେ, କେମିତି ବଶୀକରଣ ହେବ, ସେ ବିଷୟରେ କହିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଆପଣଙ୍କ ଦ୍ୱାରା ସେସବୁ ହେଉନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଯାହା ବି ସମସ୍ୟା ଥାଉ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ପାଠପଢ଼ା ସମସ୍ୟା, ଚାକିରି ସମସ୍ୟା କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା, ଶତ୍ରୁ ସମସ୍ୟା କିମ୍ବା ବେପାର ବାଣିଜ୍ୟ ସମସ୍ୟା, ଯାହା ବି ଆପଣମାନଙ୍କ ସମସ୍ୟା ଥିବ, ଆପଣମାନେ ଏହି ନମ୍ବରରେ କଲ୍ କରିବେ, ଆପଣଙ୍କ ସମସ୍ୟା ଜଣାଇବେ। ତାହେଲେ ଆମେ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ବାହାର କରିକି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ସଲ୍ୟୁସନ୍ର ଯାହା ବି ବାହାରିବ, ସେସବୁ ପଠାଇଦେବୁ। ତେଣୁ ଆପଣମାନେ ନମ୍ବର ରଖନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ, ତେଣୁ ଆପଣଙ୍କୁ ଆଜି ଦରକାର ହେଲେ ହିଁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଯେଉଁମାନେ ଅର୍ଡ଼ର କରିବେ, ଆଜି ସେମାନଙ୍କର ପ୍ରସ୍ତୁତ କରିକି ସେମାନଙ୍କୁ 7 ଦିନ ମଧ୍ୟରେ ବାଇପୋଷ୍ଟରେ ପଠାଇ ଦିଆଯିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଆପଣ ମୋତେ ଦେଖିଲେ ଚିହ୍ନି ପାରୁଥିବେ, ଏହାକୁ ମଲ୍ଲି ବା ଚମେଲି ବୋଲିକି କୁହାଯାଇଥାଏ। ଆପଣମାନେ କ'ଣ କରିବେ? ବର୍ତ୍ତମାନ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯେକୌଣସି ସ୍ଥାନରେ, ଯଦି ଆପଣଙ୍କ ଗାଁ, ଆପଣଙ୍କ ସହରରେ ମଲ୍ଲି ଗଛ ଅଛି, ତାହେଲେ ସେଠିକି ଚାଲିଯିବେ ଏବଂ ସେଠୁ ଆପଣମାନେ 108ଟି ମଲ୍ଲି ଫୁଲ ସଂଗ୍ରହ କରିନେବେ। ତାପରେ କ'ଣ କରିବେ? ତାହାର ମୂଳ ମଧ୍ୟ ସଂଗ୍ରହ କରିନେବେ ବା ଚେର ମଧ୍ୟ ସଂଗ୍ରହ କରିନେବେ। ତାପରେ ଯେଉଁ ସମୟରେ ଆମର ଚନ୍ଦ୍ରଗ୍ରହଣ ଲାଗିବ, ସେହି ସମୟରେ କ'ଣ କରିବେ? ଗୋଟିଏ ପୂଜା ଅନୁଷ୍ଠାନ ପ୍ରସ୍ତୁତ କରିବେ। ପୂଜା ଅନୁଷ୍ଠାନରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଲାଗିବ। ତାପରେ ଗୋଟିଏ ହୋମକୁଣ୍ଡ ଲାଗିବ। ଆପଣମାନେ ଯାହାକୁ ବଶୀକରଣ କରିବେ, ଯାହାକୁ ମୋହିନୀ କରିବେ, ତାହାରି ନାମରେ ଆପଣମାନେ ଫୁଲ ସଂଗ୍ରହ କରିବେ, ତାହାରି ନାମରେ ଆପଣମାନେ ମୂଳ ସଂଗ୍ରହ କରିନେବେ। କିନ୍ତୁ ଗଛଟିକୁ ସର୍ବପ୍ରଥମେ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଦେବେ। ତାପରେ ସେଠୁ ଯାହା କିଛି ବି ଆପଣମାନେ ନେଇକି ଆସିବେ। ତାପରେ ଯେଉଁ ସମୟରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗିବ, 5ଟା ସମୟରେ ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବ। ସେହି ସମୟରେ କ'ଣ କରିବେ? ଆପଣମାନେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିକି ହୋମକୁଣ୍ଡ ଜାଲିବେ। ପୂଜା ବିଧି ଆପଣମାନେ ଯେଉଁ ଦେବାଦେବୀକୁ ଆପଣମାନେ ବିଶ୍ୱାସ କରନ୍ତି, ଯେଉଁ ଦେବାଦେବୀ ଆପଣଙ୍କର ଇଷ୍ଟ, ତାଙ୍କରି ନାମରେ ଆପଣମାନେ ପୂଜା ବିଧି କରିବେ। ତାପରେ କ'ଣ କରିବେ? ଘିଅରେ ଗୋଟିଏ ମଲି ଫୁଲ ଆପଣମାନେ ପକାଇବେ। ତାପରେ ଗୋଟିଏ ମଲି ଫୁଲକୁ କ'ଣ କରିବେ? ଉଠାଇକି ଆପଣମାନେ ସେହି ହୋମକୁଣ୍ଡରେ ପକାଇବେ। ହୋମକୁଣ୍ଡରେ ଆପଣମାନେ 9 ପ୍ରକାର କାଠ ଲଗାଇ ପାରନ୍ତି, ନହେଲେ କେବଳ ମାତ୍ର ଶାଳ କାଠରେ ମଧ୍ୟ ନିଆଁ ଜାଲିକି ଆପଣମାନେ ପକାଇ ପାରନ୍ତି। ଯେତେବେଳେ ଆପଣମାନଙ୍କ 108ଟି ମଲି ଫୁଲ ଆହୁତି ଦେବା ଶେଷ ହୋଇଯିବ, ତାପରେ ସେହି ମୂଳଟିକୁ ଆପଣମାନେ ଯେକୌଣସି ତାବିଜରେ ପୂରାଇବେ ଏବଂ ଧାରଣ କରିବେ। ତାହେଲେ ଯାହାରି ନାମରେ ଆପଣମାନେ ଆଣିଥିବେ, ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ବଶୀକରଣ ହେଇଯିବ ବା ମୋହିନୀ ହେଇଯିବ। କିନ୍ତୁ ଦେଖନ୍ତୁ, ଯାହା ବି କରିବେ ଧ୍ୟାନ ଦେଇକି କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଆଉ ଆପଣମାନେ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ ଏଠି। କେବଳ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିକି ଏହିସବୁ ବଶୀକରଣ କରାଯାଇଥାଏ। ଆଉ ଏଥିରେ ଯେଉଁ ସମୟରେ ଆପଣମାନେ ମଲି ଫୁଲ ପକାଇବେ, ଆପଣମାନେ କହିବେ, "ହେ ମୋର ଇଷ୍ଟ ଦେବ, ମୁଁ ଅମୁକକୁ ବଶୀକରଣ କରିବା ପାଇଁ ଚାହୁଁଛି, ସେ ବ୍ୟକ୍ତି ମୋ ଠାରେ ବଶୀକରଣ ହେଉ।" ଏହା କହିବେ ଏବଂ ଯେଉଁ ହୋମକୁଣ୍ଡ ଆପଣମାନେ କରିଥିବେ, ସେଠି ଆପଣମାନେ ମଲି ଫୁଲ ପକାଇବେ।